ଓଡ଼ିଶା ପାଇଁ ନ୍ୟାୟ କରିବା ପାଇଁ ଚାହୁଁଛୁ, ସେଥିରେ ଭଗବାନ ଆମକୁ ଯେତିକି ବିଦ୍ୟା ବୁଦ୍ଧି ଦେଇଛନ୍ତି ଏବଂ ଆପଣ ସମସ୍ତଙ୍କର ସପୋର୍ଟ, ଓଡ଼ିଶାବାସୀ ଯେ ଯଦି ବିଧାନସଭାରେ ବିଭାଗର ମନ୍ତ୍ରୀ କହୁଛନ୍ତି କିଛି କ୍ଷତି ହେଉନାହିଁ, ତାହେଲେ ତୁମେ କାହିଁକି ଟ୍ରିବ୍ୟୁନାଲରେ ଏ ବିଷୟକୁ ଆଣିଛ? କାହିଁକିନା ବିଗତ ସରକାର ରିଟିନ୍ ଷ୍ଟେଟମେଣ୍ଟ ନଦେଲା ଫଳରେ ବାଧ୍ୟ ହୋଇକରି ଆଗକୁ ବଢ଼େଇଲେ ଟ୍ରିବ୍ୟୁନାଲ। ଆମେ ଯାହା ସମ୍ଭବପର ହେଇପାରିବ ତାକୁ ଆମେ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛୁ। ଏବଂ ଇଏ ଭିତରେ ମୁଁ ଯାହା କାଗଜପତ୍ର ମୋର ମନେ ପଡ଼ୁଛି, 60-70ଟା ସିଟିଂ ମଧ୍ୟ ହେଇଛି ଯେ ଟ୍ରିବ୍ୟୁନାଲରେ ଯେଉଁ ଆନ୍ତରିକତା ପ୍ରଦର୍ଶନ ହେବା କଥା ଏବଂ ଯେଉଁ ନିଷ୍ଠାର ସହିତ କେସ୍କୁ ଉପସ୍ଥାପନା ହେବା କଥା, ସେଟା ବିଗତ ସରକାର କଲା ନାହିଁ। ଏ ସିଟିଂମାନଙ୍କୁ କ'ଣ ହେଉଥିଲା? ଏ ପକ୍ଷର ଓକିଲ କାହିଁକି କହିଲେ ନାହିଁ ଯେ ଭାଇ, ଆଜି ତାରିଖ ଅଛି, କେସ୍ଟାକୁ ଆଗକୁ ବଢ଼ାଅ? ମୁହଁ ଫିଟେଇ ବାଟା ମୋର ମନେ ହେଉଛି ଏଇଟା କେବଳ ଓଡ଼ିଶାବାସୀଙ୍କ ପାଇଁ ଲିପ୍ ସର୍ଭିସ୍ ଥିଲା। ଏକ ହୁଏ ସେ ସମୟରେ ଗତିରୋଧ କରି ହୁଏ ନିର୍ମାଣ କଲା ପରେ। ତୃତୀୟ ବିଷୟ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଯେ ବିଧାନସଭା ସମୟରେ ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ ଟ୍ରିବ୍ୟୁନାଲ ସାମ୍ନାରେ ଉପସ୍ଥାପନା କଲା। ଆହୁରି 21 ଜଣଙ୍କର ତାଲିକା ଦିଆହେଇଥିଲା, ଆହୁରି 20 ଜଣଙ୍କର ସାକ୍ଷ୍ୟ ମଧ୍ୟ ହେଲା ନାହିଁ। ସେ ଅସ୍ତ୍ରଟା ମଧ୍ୟ ତତ୍କାଳୀନ ସରକାର, ତତ୍କାଳୀନ ମନ୍ତ୍ରୀ ଦେଇଛନ୍ତି। ତେଣୁ ଏସବୁ ଭିତରେ ଯେ ଯଦି ବିଧାନସଭାରେ ବିଭାଗର ମନ୍ତ୍ରୀ କହୁଛନ୍ତି କିଛି କ୍ଷତି ହେଉନାହିଁ, ତାହେଲେ ତୁମେ କାହିଁକି ଟ୍ରିବ୍ୟୁନାଲରେ ଏ ବିଷୟକୁ ଆଣିଛ? ଆବେଦନ କରିଛୁ ଏବଂ ସେ ଭିତରେ କେସ୍ଟାକୁ ଜିତିବା ପାଇଁ ତଥ୍ୟ ସଂଗ୍ରହ କରିବାର ଜାଗାରେ ସେ ବାବଦରେ ଆମେ ଅଧ୍ୟୟନ କରୁଛୁ। ଯେହେତୁ ଟ୍ରାଇବୁନାଲର ଯେ ଅଧ୍ୟକ୍ଷ ସେ 9 ମାସ ପର୍ଯ୍ୟନ୍ତ।